ସେନାପତି ସାଜି ଗଡ଼ ଭେଦିବେ କି ଗାଙ୍ଗୁଲି? ଦାଦା ଓ ଶାହାଙ୍କ ଡିପ୍ଲୋମେଟିକ୍ ଡିନର ହୋଇଛି କି ପଲିଟିକ୍ସ ଏଣ୍ଟ୍ରି ଆଲୋଚନା? ମିଶନ ବଙ୍ଗ 2026 ପାଇଁ ଏବେଠୁ ସଜବାଜ ହେଲାଣି ଭାରତୀୟ ଜନତା ପାର୍ଟି। ଦଳର ଟାଣୁଆ ନେତାଙ୍କ ପଶ୍ଚିମବଙ୍ଗ ଗସ୍ତ ଏକଥାକୁ ଏକବାର ସ୍ପଷ୍ଟ କରୁଛି। ଦୁଇ ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦଳୀୟ କାର୍ଯ୍ୟକ୍ରମ ସମେତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଏହାରି ଭିତରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ନିମନ୍ତ୍ରଣରେ ତାଙ୍କ ପ୍ରାଇଭେଟ ହାଉସରେ ପହଞ୍ଚିଲେ ଶାହା। ଶୁକ୍ରବାର ରାତିରେ ଗାଙ୍ଗୁଲିଙ୍କ ସହ କରିଥିଲେ ଡିପ୍ଲୋମାଟିକ ଡିନର। ଆଉ ଏହା ପରଠୁ ଗାଙ୍ଗୁଲିଙ୍କ ପଦ୍ମ ଧରିବା ନେଇ ଜାରି ରହିଛି ବାକ୍ ବିତଣ୍ଡା। ଦାଦାଙ୍କ ରାଜନୀତିରେ ପ୍ରବେଶ ନେଇ ବହୁ ପୂର୍ବରୁ ଚର୍ଚ୍ଚା ହେଉଛି। 2021ରେ ହୋଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ଠିକ୍ ଏମିତି ଶୁଣିବାକୁ ମିଳିଥିଲା। ଗାଙ୍ଗୁଲିଙ୍କୁ ବିଜେପି ମମତାଙ୍କ ବିରୋଧରେ ଚେହେରା ବନାଇବାକୁ ପ୍ରୟାସ କରୁଥିଲା। ହେଲେ ଏକଥାକୁ ନିଜେ ଦାଦା ଖଣ୍ଡନ କରିଥିଲେ। ଏବେ ପାଣିପାଗ ବଦଳି ଯାଇଛି। ସୌରଭ ବିଜେପିର ଟାଣୁଆ ନେତାଙ୍କ ସହ ଉଠାବସା କିଛି ଅଲଗା ଦିଗକୁ ଇଙ୍ଗିତ କରୁଛି। ତାଛଡ଼ା ଦାଦା ଗୃହମନ୍ତ୍ରୀଙ୍କ ପାଇଁ ଡିନର ଆୟୋଜନ କରିବା ଆଉ ସେଥିରେ ତାଙ୍କ ମନ ପସନ୍ଦର ନିରାମିଷ ଖାଦ୍ୟ ପରସି ଦେବା କଥାକୁ କାହିଁ ଟିକେ ଭିନ୍ନ ମୋଡ଼ ଦେଉଛି। 2021 ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ଦଳ ପଶ୍ଚିମବଙ୍ଗରେ ଏକ ଟାଣୁଆ ଚେହେରା ଖୋଜିବାରେ ଲାଗିଛି। ସେପଟେ ବିସିସିଆଇ ଅଧ୍ୟକ୍ଷ ଭାବେ ଚଳିତ ବର୍ଷ ସେପ୍ଟେମ୍ବରରେ ସରୁଛି ଗାଙ୍ଗୁଲିଙ୍କ କାର୍ଯ୍ୟକାଳ। ଆଉ ଏହାକୁ ଏକ ସୁଯୋଗ ଭାବେ ଧରିନେଇଛି ବିଜେପି। ଦାଦା ବି ରିଟାୟାରମେଣ୍ଟ ପ୍ଲାନ୍ ନେଇ ଏବେଠୁ ଯୋଜନାବଦ୍ଧ। ବଙ୍ଗରେ ଦାଦାଙ୍କ ଫ୍ୟାନ୍ ଫଲୋଅର୍ସ ବିଜେପିକୁ ସୁହାଇବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ କେଉଁ ପାଣି କେଉଁ ଦିଗକୁ ରହିବ ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.